ମୋତେ ନିଜକୁ ହିଁ, ମୁଁ ନିଜେ ଟିକେ ଫ୍ରି ନିଜକୁ ହେଇପାରେନି। ତା ଛଡ଼ା ବି ଯେହେତୁ ମୁଁ ଗୋଟେ ସିଙ୍ଗର ବି, ମୋତେ ଏମିତିରେ ବି ବହୁତ ବ୍ୟସ୍ତ ରହେ ମୁଁ, କାହିଁକିନା ସବୁ କାମ ସାରିକି ମୋତେ ପୁଣି ଗୀତ ଗାଇବାକୁ ଯିବାକୁ ବି ପଡ଼େ, ପୁଣି ତାର ସୁଟିଂ ବି ଥାଏ। ଏତେ ସେଡ୍ୟୁଲ୍ ମୋର ଏତେ ବିଜି ଥାଏ, ମୁଁ ନିଜେ ଭାବିପାରେନି କେମିତି ତା ଭିତରୁ ଟାଇମ୍ ବାହାର କରି କ'ଣ କ'ଣ କରିବି। ସେଥିପାଇଁ ସମସ୍ତଙ୍କୁ ସମୟ ଦେଇପାରେନି, ସେଥିପାଇଁ ମୁଁ କ୍ଷମା ମାଗି ଦେଉଛି। ମୋତେ ସମସ୍ତେ ବହୁତ ମନରେ ରାଗୁଥିବେ କି ମ୍ୟାମ୍ ଜମା ଆସୁନାହାନ୍ତି। ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ ହୁଏ କି, ସତ କଥା କହିବି, ମୁଁ ଟିକେ ବାହାରେ କେଉଁଠି ମିଡ଼ିଆରେ ଛିଡ଼ା ହେବାକୁ ମୋତେ ବେଶୀ ଭଲ ଲାଗେନି। ମୁଁ ଟିକେ ଫ୍ରି ହେଇପାରେନି। କାହିଁ ମୂଳ ଦିନରୁ ମୋ ଶ୍ୱଶୁର ହିଁ ମୋତେ ମନା କରିଥିଲେ କି ତମେ କେବେ ଷ୍ଟେଜ୍ରେ ଚଢ଼ିବନି। ଆପଣମାନେ କେବେ ଶୁଣିନଥିବେ, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରେ। ମୋ ଶ୍ୱଶୁର ହିଁ ମୋତେ ମନା କରିଦେଇଥିଲେ, ଷ୍ଟେଜ୍ରେ ଘରର ବୋହୂ କ'ଣ ଚଢ଼ିବ। ତାଙ୍କର ଯାହା ରୀତିନୀତି, ଯେ ଯେଉଁ ଘରକୁ ମୁଁ ବୋହୂ ହେଇକି ଗଲି, ସେମାନଙ୍କର ରୀତିନୀତିରେ ତ ମୋତେ ଚଳିବାକୁ ପଡ଼ିବ। ତେଣୁ ତାଙ୍କୁ ତ ମନା କରିପାରିବିନି। ତାଙ୍କର ଯାହା ଉପଦେଶ, ଯାହା ଆଦେଶ, ସବୁକୁ ମାନିକି ଆଜି ପର୍ଯ୍ୟନ୍ତ ମୁଁ ରହିଛି। ଯେତିକି ପାରେ ସେତିକି କରେ, ବାସ୍। ଆଜ୍ଞା, ଭଜନ କେତେ ଗାଇଲିଣି ୟା ଭିତରେ ଆସିକି। କ'ଣଟା ଗାଇବି କୁହ? ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।